ପ୍ରିୟ ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହି ଜିନିଷ, ମାଡ଼ି ଆସିବ ସୁଖ ଓ ଶାନ୍ତି ଓ ଧନ। କୋଟି କୋଟି ଲୋକଙ୍କ ଆଶାର ସହିତ ଆଗାମୀ ନୂଆବର୍ଷକୁ ଅପେକ୍ଷା କରିଥାନ୍ତି। ସମସ୍ତେ ନୂଆବର୍ଷରେ ସୁଖ ଏବଂ ସମୃଦ୍ଧତା ଆଣିବାକୁ ଚାହିଁଥାନ୍ତି। ପଣ୍ଡିତମାନେ କହିଛନ୍ତି ଯେ ଏଥିପାଇଁ ଦେବୀ ଲକ୍ଷ୍ମୀଙ୍କର କୃପା ଆବଶ୍ୟକ ରହିଛି। ବାସ୍ତୁଶାସ୍ତ୍ର ମଧ୍ୟ ଘରେ ଧନ ଏବଂ ସମୃଦ୍ଧତାକୁ ଆମନ୍ତ୍ରଣ କରିବା ପାଇଁ ଆବଶ୍ୟକ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ନୂଆବର୍ଷରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଏହିସବୁ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଦୂର ହେବାର ସାହାଯ୍ୟ କରିଥାଏ, ତା ସହିତ ରକ୍ତ ଶୁଦ୍ଧ ହୁଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ପେଟରେ ଗ୍ୟାସ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ଠିକ୍ ହୋଇଥାଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବଂ ମୁଖର ବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ପେଟ କମିଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀରର କ୍ରିୟାଶୀଳ ହୋଇଥାଏ। ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୁଏ ଏବଂ ଶରୀର ଫୁର୍ତ୍ତି ରହିଥାଏ। ତୁଳସୀ ଦାସ କହିଛନ୍ତି, ସକାଳୁ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଖାଲି ପେଟରେ ପୂଜା କଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଘରୁ ବାହାରିଲା ବେଳେ ଯଦି ସଫେଇ କର୍ମଚାରୀମାନେ କାର୍ଯ୍ୟରତ ଦେଖନ୍ତି, ଏହା ଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖଧ୍ୱନି ଶୁଣାଗଲେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ଶରୀର ପାଇଁ ହିତକର ହୋଇଥାଏ। ସୂର୍ଯ୍ୟଙ୍କର ରଶ୍ମି ଯେପରି ଘରେ ପ୍ରବେଶ କରିବ, ସେଥିପାଇଁ ସକାଳୁ ଝରକା ଖୋଲା ରଖିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ। ଶୋଇଥିବା ବିଛଣାକୁ ଭଲ ଭାବେ ସଜାଡ଼ି କରି ସକାଳୁ ଉଠିବା ପରେ ରଖିବା ଉଚିତ। ଦିନସାରା ଏହାର ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର ଫଟୋ କିମ୍ବା ହଂସର ଫଟୋ ଆଦି ଦେଖିଲେ ଦିନଟି ଶୁଭ ଏବଂ ସକାରାତ୍ମକ ଭାବେ କଟିଥାଏ। ତୈଳ ପାତ୍ରକୁ କେବେ ସକାଳୁ ଉଠିଲା ପରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ପୁରା ଦିନଟି ଖରାପ ଭାବରେ କଟିଥାଏ। ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କର ଫଟୋ ଦେଖିବା ଅନୁଚିତ। ଏହାଦ୍ୱାରା ଦିନସାରା ଯେକୌଣସି ବିବାଦ ଦେଖାଦେଇପାରେ। ବନ୍ଧୁଗଣ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିବା ଅନୁଚିତ। ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ। ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ବନ୍ଧୁଗଣ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓରେ କମେଣ୍ଟ କରିନାହାନ୍ତି, ପ୍ଲିଜ୍ ଜୟ ମା ଲକ୍ଷ୍ମୀ କରି କମେଣ୍ଟ କରନ୍ତୁ। ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷ ସବୁ ଦେଖିଥାଉ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। କିଛି ଛାୟା ପାଖରେ ଥିଲା ପରି ଯଦି କୌଣସି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କର ମୃତ୍ୟୁ ପାଖରେ ଥାଏ, ସିଏ ତାଙ୍କର ମରିଯାଇଥିବା ପରିଜନ ଲୋକଙ୍କ ପାଖରେ ଥିବାର ଅନୁଭବ କରିଥାନ୍ତି। ଯଦି କୌଣସି ଲୋକର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା ପରି ଜଣାପଡ଼େ ନାହିଁ, ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କୌଣସି ଲୋକଙ୍କୁ ଚନ୍ଦ୍ରରେ ଫାଟ କିମ୍ବା ଖଣ୍ଡିତ ହେଲା ଭଳି ଦେଖାଯାଏ, ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ।
ବନ୍ଧୁଗଣ, ଯଦି ନିଜର ନାକକୁ କୌଣସି ଲୋକ ଦେଖିପାରେ ନାହିଁ, ତେବେ ଜାଣିବେ ତାର ମୃତ୍ୟୁ ଅତି ନିକଟରେ ଅଛି। ଯଦି କୌଣସି ଲୋକର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଲଗାତାର କମ୍ପନ ହୁଏ, ସେହି ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ଜିନିଷ କଳା ଦେଖାଯାଏ। କୌଣସି ରଙ୍ଗ ବାରିବା ବହୁତ କଷ୍ଟ ହୋଇଥାଏ। ଆଇନା କିମ୍ବା ଖରାରେ ନିଜ ଛାଇକୁ ଦେଖିପାରୁନଥିବା ଲୋକର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯଦି କୌଣସି ଲୋକ ତେଲ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ, ତେବେ ତାର ମୃତ୍ୟୁ ନିକଟ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଯଦି କୌଣସି ଲୋକର ଦେହର ରଙ୍ଗ ହାଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତାର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ଏବଂ ଗୋତ୍ର ଜାଣିନଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ। ବନ୍ଧୁଗଣ, ମନେ ରଖନ୍ତୁ, ମହାଭାରତରେ ପୁରାଣ ଅନୁସାରେ ଯମରାଜ କହିଛନ୍ତି, ଯେଉଁ ଲୋକ ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ତାର ଆୟୁ ଶୀଘ୍ର ନଷ୍ଟ ହୋଇଥାଏ। ଅଇଁଠା ମୁହଁରେ ପାଠ ପଢ଼ିବା ଦ୍ୱାରା, ମୁଣ୍ଡରେ ହାତ ମାରିବା ଦ୍ୱାରା ଏବଂ ଶୋଇବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ଏବେ ଶୁଣନ୍ତୁ ବନ୍ଧୁଗଣ, ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ଏହା ମୋର ଅନୁରୋଧ। ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ କିମ୍ବା ଫଟା ଆସନ ଉପରେ ବସିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। ପ୍ରିୟ ବନ୍ଧୁଗଣ, ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ନୂଆ ବର୍ଷରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏବେ ଜାଣିବା କେଉଁ ଜିନିଷ ଆଣିଲେ ନୂଆ ବର୍ଷରେ ଧନର ଅଭାବ ହୋଇନଥାଏ। ଦର୍ପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନୂଆ ବର୍ଷରେ ଘରେ ଏକ ନୂଆ ଦର୍ପଣ ଲଗାଇଲେ ଲାଭ ଦୁଇଗୁଣା ହୋଇପାରେ। ବନ୍ଧୁଗଣ, ଏକ ସୁନ୍ଦର ଦର୍ପଣ ଆଣି ଘରର ଉତ୍ତର ଦିଗରେ ରଖିବା ଉଚିତ। ଆପଣ ନିଜ କାର୍ଯ୍ୟସ୍ଥାନରେ କିମ୍ବା ଅଫିସରେ ଏକ ଦର୍ପଣ ଲଗାଇ ପାରିବେ। ଏହାଦ୍ୱାରା ଧନ ବୃଦ୍ଧି ହେବ। ହସୁଥିବା ବୃଦ୍ଧ ବା ହସୁଥିବା ବୃଦ୍ଧଙ୍କ ସୁଖ ସମୃଦ୍ଧିର ଭଣ୍ଡାର ଭାବରେ ବିବେଚନା କରାଯାଏ। ଯଦି ତୁମେ ହସୁଥିବାର ବୃଦ୍ଧ ଦେଖନ୍ତି, ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ସୁଖ ପ୍ରଭାବିତ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ବଢ଼ିପାରିବ। ତେଣୁ ଆସନ୍ତା ନୂଆବର୍ଷରେ ହସୁଥିବା ବୃଦ୍ଧଙ୍କୁ ନିଜ ଘରକୁ ଆଣନ୍ତୁ। ଏହାକୁ ଡ୍ରଇଂ ରୁମ୍ରେ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିଦିଅନ୍ତୁ। ଯଦି ଘରେ ବୃଦ୍ଧ ହସୁଛନ୍ତି, ତେବେ ଧନର ଅଭାବ ହେବ ନାହିଁ ଏବଂ ଧନର ବୃଦ୍ଧି ପାଇବ। ବାଉଁଶ ଗଛ ସ୍ଥାପତ୍ୟରେ ସମୃଦ୍ଧତା ଏବଂ ଦୀର୍ଘାୟୁତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରାଇ ଦିଏ ନାହିଁ, ଏହା ବିଶ୍ୱାସ କରାଯାଏ। ଏହି ଗଛକୁ ଘରର ଡ୍ରଇଂ ରୁମ୍ରେ ରଖିବା ଉଚିତ। ଏହାଦ୍ୱାରା ଧନକୁ ଆକର୍ଷିତ କରିଥାଏ। ଘରେ ଏକ ବାଉଁଶ ଗଛ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହେବ। ଏହା ପରିବାରର ସମସ୍ତ ସଦସ୍ୟଙ୍କୁ ସୁସ୍ଥ ଏବଂ ଖୁସି କରିପାରିବ। ଧନ୍ୟବାଦ। Thank you so much watching. Jay Jagannath.